ଆମେ ଇଟା 5 ବଜେନ ଅନ୍ଧାରୁ ଅନ୍ଧାରୁ ଆସିଛୁଁ ନଏଦ୍କେ ସଲତା ଓହ୍ଲେଇ। ବୋଇଲେ ଇଟା କିନି ଆମର୍ ବରମକେଲା ଗିଣ୍ଡଲା ମନ୍ଦିର୍ନ ଗୋଟେ ଶିବ ମନ୍ଦିରଟେ ଅଛେ। ସେ ମନ୍ଦିର୍ନ ଆମର୍ ବରଗଡ଼ ନି ଜିରା ନଏଦ୍ ଯାଇଛେ ବେଲେ କିନି, ଆମର୍ ବରଗଡ଼ ଜିଲ୍ଲା ଜିରା ନଏଦ୍ ଯେନ୍ ବଲସନ୍, ସେ ନଏଦ୍ ଯାଇଛେ। ସେ ନଏଦ୍ ମନ୍ଦିର୍ ପାଖେ ହିଁ ଅଛେ ବେଲେ ସେ ଜାଗାକେ ଆମେ ସଲତାଟା ଓହ୍ଲେଇଛୁଁ। ଇନ କାଣା କାଣା କରସନ୍, ଆମେ ସବୁ ଗୁଧା ପୁଧା କରି କରି ଇନ ଘର୍ ବନେଇଛୁଁ। ଆରୁ ସବୁ ଘର୍ ବନେଇକରି ଇଟା ମୁଗ୍, ମଗଫଲି, ଗହମ, ଧାନ୍, ବିରି, ଚନା ଇସବୁ ବୁନସନ୍। ଆରୁ ନଦୀ ଘର୍ ବନେଇକରି କିନି ପୂଜା କରସନ୍। ମୁଇଁ ସବୁ ଇଟା ବାଞ୍ଜି ଡାଲ୍, ଆମ୍ ଡାଲ୍, ଅଏଁଲା ପତର୍, ଇସବୁ ଫୁଲ୍ ଧୂପ୍ ଯାହା ଯାହା ଲାଗ୍ସି ସବୁ କରିକରି ମୁଇଁ ପୂଜା କରିଛେଁ ଦେଖୁନ୍। ଆର୍ ଇହାଦେ ମୁଇଁ 108ଟା ଦୀପ୍ ନଦୀ ଇଟା ଉହ୍ଲଉଛେଁ, ଯେନ୍ଟାକି ବର୍ଷକର୍ଟା ଭଗବାନ ମହାପ୍ରଭୁକେ ଡାକି କରି କିନି ଏନ୍ତା କରି ନଦୀ ସଲତା ଉହ୍ଲାସନ୍ ଡଙ୍ଗାଥି ବେଲେ ମୁଇଁ ଉହ୍ଲେଇଛେଁ। ଦେଖୁନ୍, ସମସ୍ତେ ଏଇଟା କିନି ଏନ୍ତା କରସନ୍ କେଥିନିଟେ। ଦେଖୁନ୍, ନଦୀ ଓହ୍ଲିତେଲ୍ ଯାଉଛେ ସଲତା। ଆର୍ ମୁଇଁ ସବୁ ପୂଜା ପାଠ କରି କରି କିନି ସବୁ ଏନ୍ତା କରି କରିଛେଁ। ପୁରା ସାରା ନଦୀ ଯାକେ ଦେଖୁନ୍, ସମସ୍ତେ ଗାଧଉଛନ୍ ଆର୍ ପୂଜା କରୁଛନ୍ ଆର୍ ନଦୀ ସଲତା ଉହ୍ଲଉଛନ୍। ଭଲ୍ ଲାଗ୍ସି ଏନ୍ତା ଦିନ୍ଟେ ଆଏଲେ ବର୍ଷକ ଥରେ, ଯେନ୍ଟାକି ଅଏଁଲା ପଞ୍ଚୁକ 5 ଦିନ ଗାଧସନ୍। ତାର୍ ପରେ କିନି ଗାଧି ସାରିଲା ପରେ ଅଏଁଲା ତଲର୍ ବାସି ଦିନେ ଇସବୁ ପୂଜା ପାଠ କରସନ୍। ଆରୁ ନଏଦ୍କେ କିନି ଗାଧି ଯାଇକରି ବନ୍କେ ହଉ କି ନଏଦ୍କେ ହଉ ଗାଧି ଯାଏସନ୍ ଆରୁ ଓହ୍ଲାସନ୍। ଆମେ ଓହ୍ଲେଇ କରି ମନ୍ଦିର୍କେ ଏଇଛୁଁ। ଇଟା ଆମର୍ ଗାଁର୍ ଗିଣ୍ଡୁଲା ମନ୍ଦିର୍ ବଲସନ୍। ଇ ମନ୍ଦିର୍କେ କିନି ବହୁତଟେ ଆଏସନ୍, ସିର୍ଜିନା ମନ୍ଦିର୍। ଚାଲୁନ୍ ଯିମା ଭିତରକେ। ଗିନ୍ଦଲା ମନ୍ଦିର୍ କେଥିନିଟେ ଆଏସନ୍ ମନ୍ଦିର୍ ନିକେ ବେଲେ କିନି ସେ ଜାଗାକେ ଆମେ ଯିମା ଚାଲୁନ୍ ଆର୍ ଦେଖ୍ମା, ଆର୍ ମନ୍ଦିର୍ ନ ଟିକେ ଦର୍ଶନ କର୍ମା। ଆପଣମାନଙ୍କୁ ସବୁଆଡ଼କେ ଟିକେ ଦେଖେଇ ନଉଛେଁ। ବହୁତ ସୁନ୍ଦର ହେଇଛେ ମନ୍ଦିର। ଇଥିର୍ ପରିବେଶ ବି ବହୁତ ବଢ଼ିଆ ହେଇଥିସି। ଆଏଲେ ପୂଜାପୂଜି କରି ସାରିଲେ ବହୁତ ଶାନ୍ତି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଇନ ବିହା ଦେଖିନି, ଇନ ବିହା ମଣ୍ଡପ ଏଇଟା ଦେଖୁନ୍ କେତେ ସୁନ୍ଦର କରି ସଜା ହେଇଛେ। ମନ୍ଦିର ବି ବହୁତ ସୁନ୍ଦର ଅଛେ। କେଥିନିଟେ ତାମାନେ ଆଏସନ୍ ଦେଖୁନ୍, ସକାଲୁ ଭୋର ସକାଲୁ କେଥିନି ଭିଡ଼। ଭିତରକେ କିନି ଯାଇ ନେବନେ, ହେତ୍କି ଭିଡ଼ ହେସନ୍ ଆର୍ କିନି ଲାଇନ୍ ଲମ୍ସନ୍। ମୁଇଁ ଟିକେ କମ୍ ଭିଡ଼ ଥିଲେ ବେଲେ କିନି ଭିତରକେ ଯାଇକିରି ମୁଇଁ ଦର୍ଶନ କରି ଯାଇଛେଁ। ଇଟା ବାଟେ ବାଟେ ବୁର୍ସୁ ବାବା ଅଛନ୍, ତାହାକୁ ଟିକେ ଛିନେଲି ଆର୍ ମୁଇଁ ଭିତର ତକ୍ ନାଇଁ ଯାଇ। ଇ ଭଟେ ସବୁ ଏନ୍ତା ଦୀପ ମାନେ ଜାଲୁଛନ୍। ଆର୍ ମୁଇଁ ସମକିରର୍ ସାଙ୍ଗେ ଇଟା ଭେଟ୍ ଘାଟ ହେଇକରି ଆମେ କଥାବାର୍ତ୍ତା ହଉଛୁ। ମନ୍ଦିର୍ ନ ଏନ୍ତା କିନି ଭଲ୍ ଲାଗ୍ସି, କାହାକେ ଗୁଟେ ଦେଖିଲେ କେତେ ଖୁସି ଲାଗ୍ସି, ବଢ଼ିଆ ଲାଗ୍ସି। ବେଲେ କିନି ଇଟା ସବୁଆଡ଼ୁ କିନି ମନ୍ଦିର୍କେ ଆଇଛନ୍ ବେଲେ ସମସ୍ତଙ୍କର୍ ସାଙ୍ଗେ ଟିକେ ଭେଟ୍ ଘାଟ ପଡ଼ିକରି ଆମେ ଇହାଦେ ଆମେ ଆମର୍ ଘର୍ ଆଡ଼କେ ଯିମୁ ଆମେ। ଦେଖୁନ୍, ଇହାଦେ ଟିକେ ବେଲ୍ ହେଲାନ ବେଲେ କିନି ଆଉ କେଥିନିଟେ ଭିଡ଼ ହେଲେନ ଆରୁ ଲାଇନ୍ ବି ଲମ୍ସନ୍। ଦେଖେଇନେମି ଆପଣମାନଙ୍କୁ କେତେ ଲାଇନ୍ ଲମ୍ସନ୍ ଯେ। ମନ୍ଦିର୍ ନ ଆସିକରି ଆମେ କିନି ଆମର୍ ଗାଁର ମନ୍ଦିରକେ ଇହାଦେ ଆମେ ପୂଜା କରି ଯିମୁ। ଆମର୍ ଗାଁର ମନ୍ଦିର ଦେଖୁନ୍, ଇନ ଇହାଦେ ପୂଜା କରବେ। ସମସ୍ତେ ଆସନ୍, ଇ ପଞ୍ଚୁକ 5 ଦିନ ଭଲ୍ ଲାଗ୍ସି। ଦେଖୁନ୍, ସମସ୍ତେ ଆସିଲେନ ପୂଜା କରବାର୍ ଲାଗି। ସମସ୍ତେ ବସିଛନ୍ ତଲେ ଆରୁ ସମସ୍ତେ ଅଛନ୍। ସମସ୍ତେ ଆସି ବସିଲେନ ବେଲେ ଇହାଦେ ବସବେ, ପୂଜା କରବେ ଆରୁ ଭଜନ କୀର୍ତ୍ତନ କରବେ। ଚାଲୁନ୍, ଗୀତ ଗାଇବେ ଯେ ଶୁନମା। ଇହାଦେ ଗୀତ ବାଦ୍ୟ ସବୁ ସରିକରି ସନ୍ଧ୍ୟା ଦଉଛନ୍, ମାନେ ଆଳତି ଦଉଛନ୍। ସମସ୍ତେ ଠିଆ ହେଇଛନ୍, ବସିଥିଲେ ବେଲେ। ଆଉ ଏଇଟା ଆଳତି, ଜଗନ୍ନାଥ ମହାପ୍ରଭୁକେ ଆଳତି ଦିଆ ହଉଛେ। ତାପରେ କିନି ଏଇଟା ଭିତରକେ ଆମେ ସମସ୍ତେ ଯାକର କିନି ମନ୍ଦିରର ଭିତର ପଟୁ ସଭେ ଏଇଟା ପରିକ୍ରମା କରସନ୍ ବେଲେ ଇ ଭିତରକେ ପୁରା ସୁଡ଼ୁଙ୍ଗ ବାଗିର୍ ହେଇଛେ। ଦେଖୁନ୍, ଇ ଭିତରକେ ଢୁକି କରି ସମସ୍ତେ ଏଇଟା ପାଞ୍ଚ ଭାଉଁର କି ସାତ ଭାଉଁର କିନ୍ଦିରସନ୍ ଆର୍ ପରିକ୍ରମା କରସନ୍। ପୂଜା ଇନଟା ସଲାନ। ଦେଖୁନ୍, ଇହାଦେ ସେନ୍ତା ପୂର୍ଣ୍ଣବାସୀ ଗୁଡ଼ିକେ ପୂଜା କରି ଯିବେ। ଆର୍ ସମସ୍ତେ ଇଟା ଭଟେ ଠିଆ ହେଇଛୁଁ। ଯେତ୍କି ତାମାନେ ମାସେ ତକ୍ ଗାଧିଛନ୍ ଆର୍ ପଞ୍ଚୁକ ବି ଗାଧସନ୍ 5 ଦିନ ମାସେ ତକ୍, ଯେନ୍ ମାନେ ନାଇଁ ଗାଧି ବି ପାରଲେ। ଆରୁ କିନି ଇଟା ସମସ୍ତେ ଭଟେ ଆମେ ଠିଆ ହେଇକରି ଭିତରେ ଇଟା ପୂଜାରୀ ଇହାଦେ ପୂଜା କଲେନ। ଚାଲୁନ୍, ପୂଜା ସନ୍ଧ୍ୟା ଦେବେ ଯେ ଦେଖମା।
କାତ୍ୟାୟନୀ ମହାମାୟୀ ଯୋଗେଶ୍ୱରୀ ନନ୍ଦମ୍ବକଂ କୃତଂ ଦେବୀ ପ୍ରଣମାମି ହରିପ୍ରିୟେ ମହାବିଦ୍ୟା ପ୍ରଦାୟିନୀ ପୁଣ୍ୟବାସ। ଏ ସମସ୍ତ ଭକ୍ତମାନଙ୍କ ଅଭୀଷ୍ଟ କାମନା ପରିପୂର୍ଣ୍ଣ କରିବ, ତାଙ୍କର ଦୁଃଖର ଖଣ୍ଡନ କରିବ, ଦୁଃଖ ନେଇ ସୁଖ ପ୍ରାପ୍ତି ଦେବୁ, ବାଞ୍ଛିତ ମନସ୍କାମନା ପରିପୂର୍ଣ୍ଣ କରିବୁ ମା ଜୟ।
ଯିବୁ ଯିବି ରେ ମୁଇଁ ହେଲେ।
ଚାଲ।